ଜୟ ଜଗନ୍ନାଥ। ମଞ୍ଚ ଉପରେ ଉପସ୍ଥିତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ, ମଞ୍ଚ ଉପରେ ଉପସ୍ଥିତ ଆଇନ ଏବଂ ଆମର ଏକ୍ସାଇଜ ମିନିଷ୍ଟର ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ, ମଞ୍ଚ ଉପରେ ଉପସ୍ଥିତ ସ୍ୱାସ୍ଥ୍ୟ ମନ୍ତ୍ରୀ ଡକ୍ଟର ମୁକେଶ ଚନ୍ଦ୍ର ମହାଲିଙ୍ଗ ମହୋଦୟ, ମଞ୍ଚ ଉପରେ ଉପସ୍ଥିତ ଆମର ଶିଳ୍ପ ମନ୍ତ୍ରୀ ଶ୍ରୀ ସମ୍ପତ କୁମାର ସ୍ୱାଇଁ ମହୋଦୟ ଏବଂ ମତ୍ସ୍ୟ ଏବଂ ପଶୁପାଳନ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମହୋଦୟ, ଡିସି ଡେଭଲପମେଣ୍ଟ କମିଶନର ଶ୍ରୀମତୀ ଅନୁ ଗର୍ଗ, ମଞ୍ଚ ସାମ୍ନାରେ ବସିଥିବା ସମସ୍ତ ବିଭାଗର ସଚିବ ମହୋଦୟ ଏବଂ ଆଜି ଯେଉଁ 1686 ଜଣ ନିଯୁକ୍ତି ମେଳାରେ ତାଙ୍କୁ ନିଯୁକ୍ତି ଆଜି ଆପଣମାନଙ୍କୁ ଯେଉଁମାନଙ୍କୁ ଦିଆଯାଉଛି, ସର୍ବପ୍ରଥମ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅଭିନନ୍ଦନ ଏବଂ ସରକାରରେ ଆଜି ଆପଣମାନେ ନିଯୁକ୍ତି ପାଉଛନ୍ ତା ପାଇଁ ଅଭିନନ୍ଦନ ଜ୍ଞାପନ କରିବା ପାଇଁ ଚାହେଁ। 2024ରେ ଯେବେ ଆମ ସରକାର ଓଡ଼ିଶାରେ ଆସିଥିଲା ମାନ୍ୟବର ମୋହନ ମାଝୀଙ୍କ ନେତୃତ୍ୱରେ, ସେ ସମୟରେ ଆମେ କହିଥିଲୁ, ଆମ ସରକାରଙ୍କ ତରଫରୁ କୁହାଯାଇଥିଲା, 5 ବର୍ଷ ଭିତରେ 1.5 ଲକ୍ଷ ଲୋକଙ୍କୁ ଆମେ ନିଯୁକ୍ତି ଦେବୁ ଏବଂ ଆଜି 30,062 ଜଣ ଲୋକଙ୍କୁ ଏଇ ଦେଢ଼ ବର୍ଷ ଭିତରେ, 14 ମାସ ଭିତରେ ଆମେ ନିଯୁକ୍ତି ଦେଇସାରିଛୁ। ଆଉ ଯେଉଁ କଥାଟା ଏଇ ସରକାର କହୁଛି, ସେ କଥାଟାକୁ ପୂରଣ କରୁଛି। ଏଇ ସରକାର ପ୍ରଥମ ଗୋଟେ ଲୋକଙ୍କର ଦାବି ଥିଲା କି ଏଣ୍ଟ୍ରି ପଏଣ୍ଟରେ ଯେଉଁ ବୟସ ଅଛି ତାକୁ ବଢ଼େଇବା ପାଇଁ, ତାକୁ 43 ବର୍ଷ ବୟସକୁ ବୃଦ୍ଧି କରାଗଲା ଏବଂ ତା ପାଇଁ ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କି ସେ ଲୋକଙ୍କ ପଲ୍ସଟାକୁ ଫିଲ୍ କରି କରି ତାକୁ ବଢ଼େଇଲେ। ଆଜି ଯେଉଁ ସାତଟି ବିଭାଗରେ ଆପଣମାନେ ସମସ୍ତେ ନିଯୁକ୍ତି ପାଉଛନ୍, ଏ ସବୁ ବିଭାଗ ଗୁରୁତ୍ୱପୂର୍ଣ୍ଣ ବିଭାଗ। ଏ ବିଭାଗ ଉପରେ ଓଡ଼ିଶାର ବିକାଶ ଆଗାମୀ ଦିନରେ ନିର୍ଭର କରୁଛି। ମୁଁ ଆଶା କରୁଛି କି ଆପଣମାନେ ସମସ୍ତେ ଆଜି ନିଯୁକ୍ତି ପାଇଲା ପରେ ଆପଣଙ୍କର ଯେଉଁ ସଚିବମାନେ ଏଇଠି ଉପସ୍ଥିତ ଅଛନ୍ତି, ତାଙ୍କଠୁ ଆପଣ ଜ୍ଞାନ ପ୍ରାପ୍ତ କରିକରି, ତାଙ୍କଠୁ ଠିକ୍ ମାର୍ଗଦର୍ଶନ ନେଇକରି ଆପଣ ଯାଇକରି ଫିଲ୍ଡରେ ତାକୁ ଠିକ୍ ଆକାରରେ କାର୍ଯ୍ୟରେ ପରିଣତ କରିବେ। ମୁଁ ପୁନର୍ବାର ଆଜି ଆପଣମାନଙ୍କୁ ସମସ୍ତଙ୍କୁ ସରକାରୀ ସ୍ତରରେ ଯୋଗ ଦେଉଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ବଧାଇ ଦେବା ପାଇଁ ଚାହେଁ ଏବଂ ରାଜ୍ୟ ସରକାରକୁ ଆଗାମୀ ଦିନରେ ଆଗକୁ ସଶକ୍ତ କରିବା ପାଇଁ ଆପଣଙ୍କର ସହଯୋଗ କାମନା କରୁଛି। ଏତିକି କହି ମୋର ବାଣୀକି ବିରାମ ଦେଉଛି। ଜୟ ହିନ୍ଦ, ଜୟ ଭାରତ। ଭାରତ ମାତା କି!